ଦୀନେଶ ନାମକ ଏଇ ବ୍ୟକ୍ତି ଜଣକ କିଏ? ସୋନାଲି କେତେ ଜଣଙ୍କୁ ବିବାହ କରିଛନ୍ତି? ଆଉ କେହି ସୋନାଲିଙ୍କର ନାହାନ୍ତି ତ? ଦର୍ଶକ ବନ୍ଧୁ, କଥାରେ ଅଛି, ଜଣେ ଦୁଇଟା ନାହିଁ ଛଅଟା ବିବାହ କରିପାରିବ, ସେଥିରେ କିଛି ମନ ନାହିଁ। କିନ୍ତୁ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ନିୟମ ବି ଅଛି, ଆପଣ ଜଣକୁ ଡିଭୋର୍ସ ନଦେଲା ପର୍ଯ୍ୟନ୍ତ ଆଉ ଜଣକୁ ବିବାହ କରିପାରିବେ ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୋନାଲି ପଣ୍ଡା ଯେ କାଗଜି ପଲେଇ, ଆଉ କାଗଜି ପଲେଇରୁ କେମିତି ସୋନାଲି ପଣ୍ଡା ହେଲେ, ଇଏ ଗୋଟେ ବିଚକ୍ଷଣ କଥା। ଯେ ପ୍ରଥମେ ଥିଲେ କାଗଜି ପଲେଇ, କାଗଜି ପଲେଇକୁ ବିବାହ କରିଥିଲେ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ବର୍ତ୍ତମାନ ଜେଲରେ ସଢ଼ୁଛନ୍ତି, ଆଉ ଜେଲରେ ପୂରେଇଛନ୍ତି ଏଇ ସୋନାଲି ପଣ୍ଡା କାଗଜି ପଲେଇ। ଆଉ ଏ କାଗଜି ପଲେଇ ନିଜ ଜନ୍ମ କରିଥିବା ପୁଅକୁ କହୁଛନ୍ତି ଯେ ସେ ପୁଅ ମୋର ନୁହଁ, ସେ ପୁଅ ମୋର ନୁହଁ। ଆଉ ଏ କଥା ସୋନାଲି ପଣ୍ଡା ଦୃଢ଼ କହୁଛନ୍ତି। କିନ୍ତୁ ଧର୍ମ ସହିଲେ ହେଲା ତ? ଧର୍ମ ସହିଲେ ହେଲା ତ? କିନ୍ତୁ ଯଦି ପ୍ରକୃତରେ ପୋଲିସ ତାର ଆଇନକୁ ଆଇନ ବାଟରେ ନିଏ, ବାଟ ବଣା ନ ହେଇଥାଏ, ପ୍ରକୃତର ସତ୍ୟ ଖୁଲାସା ହେବ। ଦର୍ଶକ ବନ୍ଧୁ, ବହୁତ ଜିନିଷ ଅଛି। ଆଉ ଯେଉଁ 12 ବର୍ଷ ପୁଅଟି ବର୍ତ୍ତମାନ ଭୋ ଭୋ ହେଇ କାନ୍ଦୁଛି, ବାପା ଜେଲରେ, ମା କହିଲାଣି ମୁଁ ତୋତେ ଜନ୍ମ କରିନି। କିନ୍ତୁ ଏ ଯେଉଁ କରୁଣ ପରିତାପର ବିଷୟ, ଥରେ ଆପଣ ଭାବି ଦେଖନ୍ତୁ, ଥରେ ଆପଣ ଭାବି ଦେଖନ୍ତୁ, ଏ ଯେଉଁ କରୁଣ ପରିସ୍ଥିତି ପିଲାଟିର। କିନ୍ତୁ ପ୍ରକୃତରେ ଏ ସତ୍ୟତାର ଉନ୍ମୋଚନ କରାଯାଏ, ଆଉ ସତ୍ୟ ନିଶ୍ଚୟ ଦିନେ ସତ୍ୟ ହେଇ ବାହାରିବ। ସେମାନଙ୍କର DNA test କରାଯାଉ ଯେ କାଗଜି ପଲେଇ, ଶ୍ରୀକ୍ଷେତ୍ର ଏବଂ ତାଙ୍କ ପୁଅଙ୍କର, ଆଉ ଏଇଠି ସବୁ ରିପୋର୍ଟ ଜଣାପଡ଼ିବ ପ୍ରକୃତରେ ପୁଅଟି କାହାର। ବିଚରା ପୁଅଟି କହିପାରୁନି ମୁଁ କାହାର ହେବି, ମୁଁ କାହାର ହେବି। ବାପା ଜେଲରେ, ବାପାଙ୍କୁ ମା ଫସେଇକି ଜେଲ୍ ପୁରେଇ ଦେଲେ। ଏପଟେ ସୋନାଲି ପଣ୍ଡା ରଙ୍ଗୀନ ନାଲି ନାଲି ଆଲୁଅରେ, ଚକମକ ଆଲୁଅରେ ପ୍ରତିଦିନ ବେଶ ପରିବର୍ତ୍ତନ କରୁଛନ୍ତି ତୁଳସୀ ଯାତ୍ରା ପାର୍ଟିରେ। ଦର୍ଶକ ବନ୍ଧୁ, ଏଇ ହେଉଛି ମା ଆଜ୍ଞା। ଥରେ ଭାବି ଦେଖନ୍ତୁ, ଭୟ ଚିନ୍ତା କରି ଦେଖନ୍ତୁ, ଇଏ ହେଉଛି ଜଣେ ମା। ଏପଟେ କହିବାର କଥା କି ସୋନାଲି ଯେ ମୋତେ ସେ ଜବରଦସ୍ତ ବିବାହ କରିଥିଲେ, ମୁଁ ତାଙ୍କର ଇଚ୍ଛା ନଥିଲି, ମୁଁ ନାବାଳିକା ଥିଲି, ମୁଁ ସାବାଳିକା ନଥିଲି। ତ ଏସବୁ କଥାକୁ ଆମେ ବିଚାରକୁ ନେବା, ଆଉ ପୋଲିସ ଯଦି ତାର ପ୍ରକୃତର କଥାକୁ ଇନଭେଷ୍ଟିଗେସନ୍ କରିବ, ସତ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, grand digital.